ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟଗୁରୁ ତଥା ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ଗତ କିଛି ଦିନ ହେବ ସେ ବାର୍ଦ୍ଧକ୍ୟ ଯନ୍ତ୍ରଣା ପାଇ ଆସୁଥିଲେ, ଯେଉଁଥିପାଇଁ ସେ ପ୍ରତ୍ୟେକ ଦିନ ମେଡିସିନ ବ୍ୟବହାର କରୁଥିଲେ ସୁଦ୍ଧା ହାତ ଦେହ ବିନ୍ଧିବା ସହ ଅତ୍ୟଧିକ ଦୁର୍ବଳ ହୋଇପଡ଼ିଥିଲା। ଯେହେତୁ ଗତକାଲି ଅତ୍ୟଧିକ ଗରମ ଅନୁଭୂତ ହେଉଥିଲା, ତେଣୁ ଘର ଲୋକେ ଡାକ୍ତରଙ୍କ ପରାମର୍ଶ କ୍ରମେ ଓଦା କପଡ଼ାରେ ତାଙ୍କ ଶରୀରକୁ ପୋଛି ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ ଏବଂ ବିଛଣାରୁ ଉଠି ପାରିନଥିଲେ। ତେବେ ସକାଳୁ ମଧ୍ୟ ଅତ୍ୟଧିକ ଦୁର୍ବଳ ହେବାରୁ ଘର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ତାଙ୍କୁ କିଛି ହେଇନଥିଲା। କାଲି ତ ଦିନବେଳା ଖାଇଲେ, ତାପରେ ଶୋଇଲେ। ଶୋଇଲା ପରେ ସନ୍ଧ୍ୟାବେଳକୁ ଟିକେ ତାଙ୍କ ଦେହଟା ଥରିଲା ଆଉ ଟିକେ ଉଷୁମ ଗରମ ଲାଗିଲା ତାଙ୍କ ଦେହଟା। ତାପରେ ପୋଛିଦେଲୁ ଓଦା କପଡ଼ାରେ, ଗରମ ପାଇଁ କାଳେ ଥରୁଛି ବୋଲିକି। ORS ଆଣିକି ତାଙ୍କୁ ପିଇବା ପାଇଁ ଦେଲୁ। ତାପରେ ରାତି 9ଟା, 8ଟା, 8:30, 9ଟା ପାଖାପାଖି ତାଙ୍କୁ ଖାଇବା ପାଇଁ ଦିଆହେଲା, ରୁଟି କ୍ଷୀର ଖାଇବା ପାଇଁ ଦେଲା ପରେ ତାପରେ ମେଡ଼ିସିନ ପତ୍ର ଖାଇକି ଶୋଇଲେ। ଶୋଇଲେ ରାତି ସାରା ଟିକେ ପାଟି ଶୁଖି ଯାଉଛି ବୋଲିକି ପାଣି ମାଗିଲେ, ପାଣି ତାଙ୍କୁ ଦିଆହେଉଛି ମଝିରେ ମଝିରେ। ଆଜି ସକାଳକୁ ଆଉ ଚାଲିବା ଉଠିବା ତାଙ୍କୁ ସମ୍ଭବ ହେଲାନି, ଆଣିକି ମେଡ଼ିକାଲରେ ଭର୍ତ୍ତି କରିଛୁ। ଡକ୍ଟର ତ ଏବେ ଆସିକି ପ୍ରେସକ୍ରାଇବ୍ କରିଛନ୍ତି, ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ ପାଇଁ ନେଇଛନ୍ତି। କ'ଣ ଆସୁଛି ରିପୋର୍ଟ ସାର୍, କ'ଣ ତାପରେ କ'ଣ ହେଉଛି ଦେଖିବା।
ସନ୍ଧ୍ୟାବେଳେ ଟିକେ ଟିକେ ୱିକନେସ୍ ଆରମ୍ଭ ହେଲା, ରାତି ପୁରା ୱିକ୍ ହେଇଗଲେ, ଆଉ ହଲଚଲ ହେଇପାରିଲେନି, ଉଠା ବସା କିଛି କରିପାରିଲେନି। ତ ଆମେ ସକାଳୁ ଆଣିକି 7ଟା 7:30 ବେଳକୁ ଆଡ଼ମିଟ୍ କଲୁ। ଡକ୍ଟର ସକାଳୁ ଜଣେ ଡକ୍ଟର ଆସିକି ଦେଖିଥିଲେ, ସେ କ'ଣ ସବୁ ଟେଷ୍ଟ ପାଇଁ ଲେଖିଦେଇଛନ୍ତି। ତାପରେ ଏବେ ନିରଞ୍ଜନ ବେହେରା ସାର୍ ଆସିକି ଦେଖୁଛନ୍ତି। ଆଉ ସାର୍ ବି ତାଙ୍କୁ ରେଗୁଲାର, ନିରଞ୍ଜନ ବେହେରା ସାର୍ ତାଙ୍କୁ ରେଗୁଲାର ଦେଖନ୍ତି। ତ ସାର୍ ଆଜି ଛୁଟିରେ ଅଛନ୍ତି, ହେଲେ ବି ଶୁଣି ସାଙ୍ଗେ ସାଙ୍ଗେ ଆସିଛନ୍ତି ଦେଖିବା ପାଇଁ।
ତେବେ ଡାକ୍ତରଙ୍କ କହିବା କଥା, ବର୍ତ୍ତମାନ ତାଙ୍କର ଅବସ୍ଥା ଠିକ୍ ଥିବା ବେଳେ ଅଧିକ ଚିକିତ୍ସା ପାଇଁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ। ତେବେ ଅନ୍ୟପଟେ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲରେ ନେବାକୁ କହିଛନ୍ତି। କଣ୍ଢେଇ ନୃତ୍ୟକୁ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବିଶ୍ୱ ଦରବାରରେ ପରିଚିତ କରିଥିବାରୁ ତାଙ୍କୁ ଭାରତ ସରକାର ଗତବର୍ଷ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ତେବେ ଗତ କିଛିଦିନ ତଳେ ତାଙ୍କ ବଡ଼ ପୁଅକୁ ହରାଇଥିବା ବେଳେ କିଛି ବର୍ଷ ପୂର୍ବେ ତାଙ୍କ ସାନ ପୁଅକୁ ମଧ୍ୟ ହରାଇଥିଲେ। ଆଉ ଏହି ସବୁ ଦୁଃଖଦ ଘଟଣାକୁ ଭାବି ଭାବି ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଛି।
ବାବାଙ୍କର ତ ଆଗରୁ ଦେହ ଖରାପ ଥିଲା, ଟ୍ରିଟମେଣ୍ଟ ହେଉଥିଲେ। ଆଗେ କିମ୍ସ ଯାଇଥିଲେ, ତାପରେ ସେଠୁ ଆସିଲା ପରେ ଭଲ ଥିଲେ। ପୁଣି ଆଉଥରେ ଟିକେ ବିଗିଡ଼ିଲା ବେଳକୁ ଏଇଠି ନିରଞ୍ଜନ ସାର୍ଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରାହେଇଥିଲା, ଭଲ ଥିଲେ ବି। ତାପରେ କାଲି ଦିନ ବେଳେ ସେ ଖାଦ୍ୟ ଠିକ୍ ଖାଇଛନ୍ତି, ସନ୍ଧ୍ୟା ବେଳକୁ ଟିକେ ଦେହ ପୁରା ତାତିଲା। ଆଉ ଏଇ ଗରମ ପାଇଁ ଭାବିକି ଆମେ ଓଦା କନା କରିକି ପୋଛିଦେଲୁ, ଟିକେ କମିଗଲା। ରାତି ବେଳକୁ କଷ୍ଟ କମ୍ ଖାଇଲେ କଷ୍ଟେ ମଷ୍ଟେ। ତାପରେ ଆଜି ତାପରେ ଚାଲିବା, ସେ ନିଜେ ଉଠିକି ବସି ପାରୁନାହାନ୍ତି କି ଖାଇପାରୁନାହାନ୍ତି, ଆଉ ଚାଲି ବି ପାରୁନାହାନ୍ତି, ଆଉ ଦୁର୍ବଳ ଭଳିଆ ହେଇଯାଇଛନ୍ତି, କଥା ବି ଭଲକି କହିପାରୁନାହାନ୍ତି। ଆଉ ବେଳେବେଳେ ଟିକେ ବାଉଳି ଚାଉଳି ହେଲା ଭଳିଆ ଲାଗୁଛି। ଆଉ ସେଇଥିପାଇଁ ଆମେ ମେଡ଼ିକାଲ ଆଣି ଆସିଛୁ, ସେଇଥିପାଇଁ ଆମେ କେଉଁଝର ନେଇ ଆସିଲୁ, ଆଉ ଏଇ ମେଡ଼ିକାଲ ନେଇ ଆସିଲୁ। ଆଉ
ତାଙ୍କର ଆକ୍ଚୁଆଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଶ୍ୱାସ, COPD କହନ୍ତି। ତାପରେ ମଝିରେ ତାଙ୍କର ଗୋଟେ ହାଡ଼ ଭାଙ୍ଗି ଯାଇଥିଲା, ପିଞ୍ଜରା ହାଡ଼ ବି। ତେଣୁ ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ରହୁଛି ବାପାଙ୍କର। ତା ଭିତରେ ଔଷଧ ସବୁ ଖାଉଥିଲେ, ଭଲ ଥିଲେ ବି। ଏବେ କ'ଣ କାଲି ରାତିରେ ଟିକେ ଔଷଧ ଚେଞ୍ଜ ହେଲା ପରେ ଟିକେ ସିରିୟସ୍ ହେଇଛନ୍ତି ନା। ବର୍ତ୍ତମାନ କିନ୍ତୁ ଷ୍ଟାବୁଲ୍ ଅଛନ୍ତି, BP vital ସବୁ ଷ୍ଟାବୁଲ୍ ଅଛି। ଆଉ ଯାହା ଔଷଧ ଦେବା କଥା ସବୁ ଦେଇଦେଇଛି, ଇନଭେଷ୍ଟିଗେସନ୍ ପଠାଇ ଦେଇଛି। ଆଉ କ'ଣ ଇନଭେଷ୍ଟିଗେସନ୍ ଆସିଲା ପରେ ଆମେ ଦେଖିବା ଆଉ କ'ଣ ଭଲ ମନ୍ଦ ଅଛି।
କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।